ଗୁଡ୍ ମର୍ଣ୍ଣିଂ। ମୁଇଁ ଆଜ୍ ସକାଲୁ ଗାଧେଇ ସାରିଦେଲିନ ଆଉ ରନ୍ଧା ବଢ଼ା ନିହା କରେ, ଏଖେନ୍ କରବି। ତ ମୁଇଁ ଭାତଟା ବସେଇ ଦେଇଛେଁ ଆଉ ଶ୍ରେୟାଂଶୀ ଆଜ୍ ଅଙ୍ଗନବାଡ଼ି ନି ଯାଇ, ଛୁଟି ଏ, ରବିବାର ଛୁଟି, ତ ତାପନେ ଖେଲି ଯାଇଛେ। ଆଉ ମୁଇଁ ଆଜ୍ ଖମ୍ବ ଆଲୁ ତରକାରୀ ବନାବି କହୁଛେଁ। ଏଥି ସବୁଟା ଟିକେ ଟିକେ ମିଶେଇ ଦେବି, ମାନେ ଝୁନଗା, ଚନା, ଆଲୁ ଆଉ ଭାଜି ଖଡ଼ା ମିଶେଇ କରି ତରକାରୀ ବନାବି। ଆଉ ଇଟା ଖରା ଲାଗି ସଭେ ସକାଲୁ କାମ ବୁତା ଭାଗି ଦେଲେନ। ଆଉ ମୁଇଁ ଆଜ୍ ଆମ୍ ଲେଚା ଟିକେ ବି ବନାବି କହୁଛେଁ, ତ ରନ୍ଧା ବଢ଼ା କରି ସାରବି ଆଉ ଆମ୍ ଯୁଡ଼େ ଛାଞ୍ଚବି। ତ ଚାଲୁନ୍ କଟା ଚୁପା କର୍ମା ତୁନ୍ ଶାଗ୍।
ତ ଇଟା ଆମେ ଖମ୍ବାର୍ କନା କହେସୁଁ ଆଉ ଖମ୍ବ ଆଲୁ ବି କହେସୁଁ, ମାନେ ଯେ ଯେନ୍ତା କହିପାରଲା କହ, ଲେକିନ୍ ଆମେ ଇଟାକେ ଖମ୍ବାର୍ କନ୍ଦା କହେସୁଁ। ଆଉ ଶ୍ରେୟାଂଶୀକେ ବି ଭଲ୍ ନି ଲାଗ୍ବାର୍, ତାହାକେ ଟିକେ ଜର୍ ହେଇଯାଇଛେ ଆଉ ଟିକେ ସର୍ଦି ହେଇଯାଇଛେ, ତ ତାହାକେ ଏଖେନ୍ ଟିକେ ଭଲ୍ ଲାଗ୍ଲା ବେଲେ ଖେଲି ଯାଇଛେ। ତ ମୁଇଁ ଜଲ୍ଦି ଇଟା ରନ୍ଧା ବଢ଼ା କରିଦଉଛେଁ।
ତ ମୁଇଁ ଇଟା କାଟି ସାରିଦେଲି ଆଉ ଇଟାକେ ଏଖେନ୍ ତେଲ୍ ଥି ଭାଜି ଦେସି ଆଉ ତାର୍ ବାଦ୍ ମସଲା କଷି କରି ରାନ୍ଧବି। ତେଲ୍ ଥି ଭାଜି କରି ଉଲଚି ଦେସି। ଶାଗ୍ ତୁନ୍ ସବୁ ତେଲ୍ ଥି ଭାଜି କରି ଉଲଚି ଦେଇଛେଁ ଆଦେ, ଆଉ ମସଲା କଷୁଛେଁ, ଆଉ ଏତାକେ ଏଖେନ୍ ରାନ୍ଧବି।
ତ ମୁଇଁ ଖମ୍ବ ଆଲୁକେ ଇଟା ତରକାରୀ ବନଉଛେଁ। ତ ମୁଇଁ ଖମ୍ବ ଆଲୁ ମାନେ ଇଟା ଫାର୍ଷ୍ଟ ଟାଇମ୍ ତରକାରୀ ବନଉଛେଁ, ନାଇଁ ତ ମୁଇଁ ମାନେ ବେଶୀ କରି ମୁଇଁ ଭଜା ବନାସି, ଆଉ ଇଟା ଫାର୍ଷ୍ଟ ଟାଇମ୍ ତରକାରୀ ବନେଇ ଦେଖୁଛେଁ।
ତ ମୁଇଁ ତୁନ୍ ବସେଇ ଦେଇଛେଁ, ନିହା ହୁଏ ହେଟା ଆଉ ଟିକେ ମାନେ ଡବକିବା, ଆଉ ଟିକେ ହେଲେ ମୁଇଁ ଉତରାବି। ଆଉ ଶ୍ରେୟାଂଶୀ ଗାନା ଗାଉଛେ, କାଏଁ ଗାନା ଗାଉଛେ? ଏ ଶ୍ରେୟାଂଶୀ, ଆ ଦେଖିଆ, ଆ କଥା ଲାଗବୁ ହେଲେ। ଆ ରେ ଆ।
ଶ୍ରେୟାଂଶୀ ଆଇଛେ ଗାନା।
ଗାନା ଗୁଟେ, କାଏଁ ଗାନା ଗାଉଛୁ ଗାଇଦେ ଗାନା ଗୁଟେ। ଓ, ଅଲଗା ଗାନା, ଅଲଗା ଗାନା ଗା। ଗାଇ ସାରିଦେଲି ତ, ଚାଲ ଖୁରିଗିନା ଏଖେନ୍ ମାଜମା। ତ ମୁଇଁ ଖୁରିଗିନାକେ ମାଜସି ଆଉ ବାକି କାମ ବୁତା କରସି। ତୁନ୍ ତ ବସେଇଛେ, ନିହା ହୁଏ, ତ କାମ ବୁତା କରୁଥିସି।
ତରକାରୀ ହେଇଗଲା, କେନ୍ତା ଦିଶୁଛେ? ବଢ଼ିଆ ତ ଦିଶୁଛେ, ମାନେ ଭଲ୍ ଲାଗ୍ବା ଲେଖେ ତ ଲାଗୁଛେ। ତ ମୁଇଁ ତୁନ୍‌କେ ଉତରେଇ ଦେସି, ହେଇଗଲା।
ତ ମୁଇଁ ତୁନ୍ ଉତରେଇ ଦେଲି ଆଉ ଶ୍ରେୟାଂଶୀ ଗୁରସ୍ ଇଟା ଅଧା ପିଇଲା ଆଉ ଏନ୍ତା ରଖିଦେଇଛି। ତ ମୁଇଁ ତାକେ ଫ୍ରିଜ୍ ଥି ଭରିଦେସି। ଆଉ ଏଖେନ୍ ଆମ୍ ଯୁଡ଼େ ଛାଛବି, ଆମ୍ ଲେଚା ବନାମୁ ଯେ। ତ ଚାଲୁନ୍ ଆମ୍ ଯୁଡ଼େ ଛାଛବି। ତ ମୁଇଁ ଆମ୍‌କେ ହେନେ ପାଏନ୍ ଥି ବୁତରେଇ ଦେଇଛେଁ, ଆଉ ଏଖେନ୍ ଛାଛବି। ଆଉ ମିନି ଟିଭି ଦେଖୁଛନ୍। ଆଉ ଶ୍ରେୟାଂଶୀ ତା ଚାଚୀ ଘର୍ ଯାଇଛେ, ଗାଁ ଭାଗୁଛନ୍, ତ ଭାଗୁଛନ୍ ବୋଲେ ଯାଇଛେ। ଆଉ ମୁଇଁ ଆମ୍‌କେ ଇହାଦେ ଛାଛସି। ଇଟା ଆମ୍ ଲେଚା ବନାମୁ, ତ ମୁଇଁ ତାକେ ଛାଛସି।
ତ ମୁଇଁ ଆମ୍ ଛାଚି ସାରିଦେଲିନ, ବେଶୀ ନିନ, ଦୁଇ ତିନିଟା ଅଛି। ଆଉ ଶ୍ରେୟାଂଶୀ ବି ପଲେଇ ଆସ୍ଲା ତା ଚାଚୀ ଘରନୁ ନିହା ଯନ୍। ତ ତାପନେ ତା ଚାଚୀ ଚାହିଁ ଗଲେ ବି ତାକର୍ ଘର୍ ପଲେଇ ଯିସି ଆଉ ମତେ କୁରକୁରେ ଆନିଦେବ, ଫ୍ରୁଟି ଆନିଦେବ କହେସି। ତ କହି କରି ପଲେଇ ଆସ୍ଲା।
ତ ମୁଇଁ ଆମ୍ ଛାଚି ସାରିଦେଲି ଆଉ ଇ ପାଏନ୍‌କେ ପକେଇଦେସି ଆଉ ଇ ଆମ୍ ଛାଲି ଗୁରା ପକେଇଦେସି ଆଉ ଇଟାକେ ଏଖେନ୍ ରୁଖବି, ସେ ଚପତ ବନାମୁ। ତ ମୁଇଁ ଇଟାକେ ସକଲି ଦେସି। ଇଟା ଛେଲ୍ ମାନଙ୍କର୍ ଲାଗି ରଖିଦେଇଥିବି, ଛେଲ୍ ଗୁରା ଗାଈ ଗୋରୁ ଗୁରା ଖାଇସନ୍। ତ ମୁଇଁ ଇଟାକେ ନେଇଯିସି, ଇନେ ରଖିଦେସି, ଇନେ ଗାଈ ଗୋରୁ ଲାଗି ଇହାଦେ ଘାସ ବି ଅନା ହେଇଛେ। ଆଉ ଇ ପାଏନ୍‌କେ ପକେଇଦେସି ଆଉ ଏତ୍କେ ଆମ୍‌କେ ରୁଖବି ଇଟାକେ। ତ ମୁଇଁ ପାଏନ୍‌କେ ପକେଇଦେସି ଆଉ ଶ୍ରେୟାଂଶୀ ପଲେଇ ଆସ୍ଲା। ଆଉ ତା ଚାଚୀ ଘରେ ଗାଁ ଯିବେ। ଆଉ ଶୁଭମ ବି, ଏ ଶୁଭମ, ବାହାରି ଗଲୁ, କାହିଁ ଯିବୁ? ବଜାର ଯିବୁ। ଆଉ ମାମା ଘର ନି ଯାଉ? ଇଠାନକେ ଆସିବୁ? ହଁ।
ତ ମୁଇଁ ଆମ୍କେ ରୁଖି ଦଉଛେଁ, ମାନେ ଯେନ୍ଥି ଛାଞ୍ଚଲି ହେତି ରୁଖି ଦଉଛେଁ।
ତ ମୁଇଁ ଆମ୍ ରୁଖି ସାରିଦେଲି ଆଉ ଏଇଟା ରୁଖି ରୁଖା ଦେଲି। ଆଉ ଏଥି ନୁନ୍ ହଳଦୀ ଦେଇକରି ଖରାଥି ଶୁଖେଇଦେମୁ। ଆଉ ଶ୍ରେୟାଂଶୀ ସେ ନିନି ସାଙ୍ଗେ ଗାଧି ଯାଇଛେ। ମୁଇଁ ସକାଲୁ ଗାଧି ପକାଲି, ତ ତାମାନେ ଘରେ ନି ଗାଧେ କହିଲା, ନଈ ଯିବି କହିଲା, ତ ତାକର୍ ସାଙ୍ଗେ ପଠେଇ ଦେଇଛେ। ଆଉ ମୁଇଁ ଏଖେନ୍ ଆଉ ଖରା ବି ତ କେତେ ଦଉଛେ, ଗରମ କେତନି କେତେ କରୁଛେ। ତ ଏଖେନ୍ ଖାନା ପିନା କର୍ମା। ମୁଇଁ ଗାଧଲି କି କିଛି ନି ଖାଏ, ତ ଏଖେନ୍ ଖାନା ପିନା କରବି। ଟାଇମ୍ ତ 11 ବଜବା। ତ ଆଜି ଲାଗି ଏତେ, ମିଲମା ନେକ୍ସଟ ବ୍ଲଗ୍